Hello everyone, welcome back to Digital Odisha. ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ବିପରୀତ ବୋଧକ ଶବ୍ଦ କ୍ଲାସ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ଓକେ, ଆଣ୍ଡ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି ଆମର ପୁରୁଣା ପିଲାମାନେ କ୍ଲାସ୍କୁ ଲାଇକ୍ ଆଉ ସେୟାର କରନ୍ତୁ, ଆଣ୍ଡ ଯେଉଁମାନେ କ୍ଲାସ୍କୁ ନୂଆ କରି ଆସୁଛନ୍ତି ସେମାନେ ଡେଲି କ୍ଲାସେସ୍ର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଠିକ୍ ଅଛି? ଆପଣ ଟାଇମ୍ ଟୁ ଟାଇମ୍ ଯେତେବେଳେ ବି କ୍ଲାସ୍ ପବ୍ଲିଶ ହେବ କି ରେକର୍ଡ଼ କ୍ଲାସ୍ ହେବ କି ଯେତେବେଳେ ବି ଲାଇଭ୍ ସେସନ୍ ଆସିବ, ଆପଣମାନେ ତା'ର କ୍ଲାସ୍ ନୋଟିଫିକେସନ୍ ପାଇଯିବେ। ଓକେ, ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ଦ୍ରୁତ, ଦ୍ରୁତର ପ୍ରତିଶବ୍ଦ, ସରି, ବିପରୀତ ଶବ୍ଦ କ'ଣ ହେବ? ଅଦ୍ରୁତ ଦେଇଛି, ମନ୍ଥର, ଶୀଘ୍ର ଆଣ୍ଡ ଚଞ୍ଚଳ। କ'ଣ ହେଇଯିବ? ଦ୍ରୁତର ମନ୍ଥର ହେଇଯିବ, ରାଇଟ୍? ଦେନ୍ ଆଦର୍ଶ, ଆଦର୍ଶର ଅନାଦୃଶ, ଅନାଦର୍ଶ, ଅନାଦର୍ଶ, ଆଦର୍ଶହୀନ। ଆଦର୍ଶର ଅନାଦର୍ଶ, ଠିକ୍ ଅଛି? ତାପରେ ବିଦିତ, ବିଦିତ ମାନେ କ'ଣ? ଯାହା ଲେଖା ହେଇଅଛି, ରାଇଟ୍? ଅବିଦିତ, ଦିତ, ଆବିଦିତ, ଶ୍ରେଷ୍ଠ। ତ ବିଦିତର ଅବିଦିତ ମନେ ରଖିବେ, ଠିକ୍ ଅଛି? ତିମିର, ତିମିର ମାନେ ହେଉଛି ପୁରା ଅନ୍ଧକାର ଯେଉଁଟା ଥାଏ ସେଟାକୁ ତିମିର ବୋଲି କୁହାଯାଏ। ଓକେ, ତ ତାର ଅପୋଜିଟ୍ଟା କ'ଣ ହେଇଯିବ? ଆଲୋକ, ଅନ୍ଧକାର, ଜ୍ୟୋତି ଆଉ ଉତ୍କଳ। ତିମିରର କ'ଣ ହେଇଯିବ? କ'ଣ ହେଇଯିବ? ଆଲୋକ, ଏଇଟା ଆଲୋକ। ଓକେ, ତିମିରର ଆଲୋକ ହେଇଯିବ। ଦେନ୍ ତନ୍ଦ୍ରା, ତନ୍ଦ୍ରା ମାନେ କ'ଣ? ଯେଉଁଟା ଶୋଇପଡ଼ିବାକୁ କହିବାକୁ ତନ୍ଦ୍ରା କୁହାଯାଏ। ଓକେ, ତାର ଜାଗୃତ, ଘୁମେଇବା, ମୋହ, ସୁପ୍ତ। ତ ତନ୍ଦ୍ରା ମାନେ ଶୋଇପଡ଼ିବା, ଉଠିବାକୁ କ'ଣ କୁହାଯିବ? ଜାଗୃତ କୁହାଯିବ ନା। ଶୋଇବା, ଉଠିବା, ତାର ପୁରା ଆମେ ଯଦି ଡିପଲି ସାହିତ୍ୟକୁ ଯିବା ତ ସେଟାକୁ ତନ୍ଦ୍ରା ଆଉ ଜାଗୃତ ବୋଲି କୁହାଯାଏ। ଓକେ, ଦେନ୍ ଝୁରିବା, ଝୁରିବା, ଭୁଲିବା, ଅଝୁରିବା, କଳ୍ପନା, କ୍ରନ୍ଦନ କରିବା। ଝୁରିବା, ଝୁରିବାର ହେଲେ କ'ଣ ହେବ? ଭୁଲିବା, ଠିକ୍ ଅଛି? ଝୁରି ଝୁରି ଯେଉଁଟା ଭୁଲିବା କୁହାଯାଏ, ଝୁରି ଝୁରି ଭୁଲିଯିବା, ରାଇଟ୍? ଆପଣ ସେମିତି ୟାଦ କରିନେବେ, ଝୁରିବାର ଭୁଲିବା। ଦେନ୍ ଚଢ଼ା, ଚଢ଼ାର ଅଚଢ଼ା, ଉତ୍ତରା, ଅନୁଚଢ଼ା ଏବଂ ଉଚଢ଼ା। ଏଇଟା ଢ ଢ। ଓକେ, ତ ସବୁ ଢ ରହିଲା, ଠିକ୍ ଅଛି? ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ଓକେ, ଚଢ଼ାର କ'ଣ ହେବ? ଚଢ଼ାର ଉତ୍ତରା, ଯେଉଁଟା କହନ୍ତିନି ନଶା ଚଢ଼ିଯିବା ଆଣ୍ଡ ନଶା ଉତରିଯିବା, ଓକେ, ଲାଇକ୍ that. ତ ସେଇ ଜିନିଷ ଚଢ଼ା ହିଁ ଉତ୍ତରା। ଓକେ, ଦେନ୍ ଜୁଆର, ଜୁଆରର ଭଟ୍ଟା ଆପଣ ସମସ୍ତେ ଜାଣିଥିବେ, ଜୁଆରର ଭଟ୍ଟା। କଠିନ, କଠିନ, ଅକଠିନ, କୋମଳ, ବୁଢ଼ା, ଟାଣ। କଠିନର କୋମଳ, କଠିନ ମାନେ ଅତି ଟାଣ ଯେଉଁଟା କୁହାଯାଏ, ବହୁତ ଇଏ। ତ କୋମଳ ହେଲେ କ'ଣ? ବହୁତ ସଫ୍ଟ ଯେଉଁଟା ଥାଏ। ଓକେ, ଦେନ୍ ରୁଦ୍ଧ, ରୁଦ୍ଧ ମାନେ ଗୋଟେ ଜାଗାରେ ପୁରା ବନ୍ଦୀ ହେଇକି ରହିବାକୁ ରୁଦ୍ଧ କୁହାଯାଏ। ତାପରେ ତାର ଅପୋଜିଟ୍ ହେଲେ କ'ଣ ହେବ? ଛାଡ଼ିଦେବା, ଗୋଟେ ଫ୍ରିଡ଼ମ୍ ବୋଲି କୁହାଯାଏ, ରାଇଟ୍? ମୁକ୍ତ। ଓକେ, ଦେନ୍ ପ୍ରବୃତ, ପ୍ରବୃତ ତ ଏଇଟା ପ୍ରବୃତ, ଠିକ୍ ଅଛି? ପ୍ରବୃତ, ବିବୃଦ୍ଧି, ନିବୃତ୍ତ, ପ୍ରାପ୍ୟ, ଅପ୍ରବୃତ। ତାହେଲେ ପ୍ରବୃତ୍ତର କ'ଣ ହେଇଯିବ? ନିବୃତ୍ତ। ଓକେ, ପ୍ରବୃତ୍ତ, ନିବୃତ୍ତ, ଠିକ୍ ଅଛି? ଦେନ୍ ପ୍ରକାଶ୍ୟ, ଯେଉଁଟା ପ୍ରକାଶ ହେଇଯିବା, ପବ୍ଲିଶ ହେଇଯିବା। ଅପ୍ରକାଶ୍ୟ, ଗୋପନୀୟ, ଅକାଶ୍ୟ, ଅଗୋପନୀୟ। ପ୍ରକାଶ୍ୟ ମାନେ ପବ୍ଲିଶ ହେଇଯିବା, ଆଉ ଯେଉଁଟା ସିକ୍ରେଟଲି ରଖିବାକୁ କ'ଣ କୁହାଯାଏ? ଗୋପନୀୟ ବୋଲି କୁହାଯାଏ। ଓକେ, ଦେନ୍ ବିବେକ, ବିବେକର ନିର୍ବିବେକ, ଅବିବେକ, ଭୟାଳୁ, ନିର୍ବୋଧ। ଭୟାଳୁ, ନିର୍ବୋଧ କିଛି ୱାର୍ଡ଼ ଲାଗୁଛି କି ଆପଣମାନଙ୍କୁ? ଏର ତ କିଛି ହେବ ହିଁ ନାହିଁ, ଠିକ୍ ଅଛି? ବିବେକ, ଅବିବେକ। ଓକେ, ଯାହାର ବିବେକ ଅଛି, କହନ୍ତିନି ତୋର ବିବେକଟା କେମିତିଆ, ଯେଉଁଟା ଯାହାର ତୋର ବିବେକଟା କେମିତିଆ ଯେଉଁଟା କୁହାଯାଏ ସେଇଟା ଅବିବେକ, ତୁ ଅବିବେକୀ ବୋଲି ଯେଉଁଟା କୁହାଯାଏ, ରାଇଟ୍? ତ ବିବେକ ନାହିଁ, ତ ସେଇଟାକୁ ଅବିବେକ ବୋଲି କୁହାଯାଏ। ଦେନ୍ ଭୀରୁ, ଭୀରୁ ମାନେ ଡରୁଆ ଯେଉଁଟା କୁହାଯାଏ, ରାଇଟ୍? ସେଇଟା ମାନେ ଗୋଟେ ଜିନିଷକୁ ମାନେ ଛାଡ଼ିକି ପଳାଇ ଆସିବା, କିଛି କରି ନପାରିବା, ଲାଇକ୍ ସେଇଟା ଭୀରୁ। ତ ନିର୍ଭୀକ, ଡରୁଆ, ନିର୍ଭୀକ, ବଳୁଆ। ତ କେଉଁଟା ହେଇଯିବ? ଭୀରୁର କ'ଣ ହେଇଯିବ? ନିର୍ଭୀକ, ରାଇଟ୍? ଏଇଟା ସରି, ତାହେଲେ କ'ଣ ହେଇଯିବ? ଭୟ।
ଭୀରୁର ନିର୍ଭୀକ। ଏଟା ରେଫ୍ଟା ଦେବାକୁ ଭୁଲି ଯାଇଛି। ଓକେ, ନିର୍ଭୀକ। ଏଠି ଦୁଇଟା ନିର୍ଭୀକ ଅଛି, ମନେ ରଖିବେ। ଏଇଟା ଦୀର୍ଘଇକାର ନିର୍ଭୀକ ହେବନି, ହର୍ଷଇକାର ନିର୍ଭୀକ ହେବ ନା। ନର ହର୍ଷଇକାର, ଏଠି ନରେ ଦୀର୍ଘଇକାରଟା ହେବନି, ଠିକ୍ ଅଛି। ନର ହର୍ଷଇକାର, ଭର ଦୀର୍ଘଇକାର, ନିର୍ଭୀକ। ଓକେ, ଦେନ୍ ମସ୍କା। ମସ୍କାର ଫସ୍କା, ଚେମଡ଼ା, ମୋଟା, ପତଳା ଦେଇଛି। ତାହେଲେ ମସ୍କାର କ'ଣ ହେଇଯିବ? ଚେମଡ଼ା। ଓକେ, ଦେନ୍ ବେଳ। ବେଳର ଆବେଳ, ଆବେଳା, ଅବେଳ, ଅନାବିଳ। ବେଳ, ଅବେଳ। ଟିକେ ବେଳରେ ଯିବା, ଅବେଳରେ ଫେରିବା ଯେଉଁ କୁହାଯାଏନି, ସେଇଟା ବେଳର କ'ଣ ହେଇଯିବ? ଅବେଳ। ଓକେ, ଦେନ୍ ମୁକ। ମୁକର ବଧୁର ବା ଏଇଟା ବଧିର, ବଧୁର ନୁହେଁ, ଏଇଟା ବଧିର ଦେଇଛି, ହର୍ଷିକାର ଏ ଯେଉଁ ତାର ଏଫ୍ଟା ହେଲା। ବାଚାଳ, ପଙ୍ଗୁ, ଅନ୍ଧ। ମୁକ ମାନେ ଯିଏ କିଛି କହିପାରେ ନାହିଁ, ଠିକ୍ ଅଛି। ଓକେ, ବାଚାଳ ମାନେ ଯିଏ ଶୁଣିପାରେ ନାହିଁ, ବଧିର ମାନେ ଯିଏ କହିପାରେନି। ବଧିର ବି ତ ମୁକ ବଧିର ଦୁଇଟାକ ଏକା ମିନିଂ ଯେଉଁଟା କୁହାଯାଏ, ମୁକ ବଧିର। ଓକେ, ବାଚାଳ ମାନେ ଯେଉଁମାନେ ଶୁଣିପାରନ୍ତି ନାହିଁ, ଠିକ୍ ଅଛି। କହି ନପାରିବା, ଶୁଣିବା, କହିବା ଶୁଣିବା ଦୁଇଟାକ ଅପୋଜିଟ୍ ୱାର୍ଡ଼ ରହିବ। ତ ମୁକ ଯେଉଁମାନେ କିଛି କହିପାରନ୍ତିନି, ବାଚାଳ ଯେଉଁମାନେ ଶୁଣିପାରନ୍ତି ନାହିଁ। ତ ମୁକର କେବେ ହେଲେ ବଧିର କରିବେ ନାହିଁ। ମୁକ ବଧିର ସେଇ ମାନେ କୁହାଯାଏ, ବଟ୍ ମୁକର ବଧିର ନୁହଁ, ମୁକର ହେଉଛି କ'ଣ? ବାଚାଳ। ଓକେ, ସ୍ୱସ୍ତି, ଅସ୍ୱସ୍ତି, ଆସ୍ୱସ୍ତି, ସ୍ୱସ୍ତିକ, ନସ୍ୱସ୍ତି। ସ୍ୱସ୍ତିର ଅସ୍ୱସ୍ତି। ଦେନ୍ ହିତ, ଜଣଙ୍କର ହିତ କରିବା ବା ଭଲ କରିବା, ଆଉ ଖରାପ କରିବାଟା କ'ଣ କୁହାଯାଏ? ଅହିତ କୁହାଯାଏ, ରାଇଟ୍? ଅନିଷ୍ଟ ନାହିଁ, ଅହିତ। ଓକେ, ଦେନ୍ କ୍ଷଣିକ। କ୍ଷଣିକ ମାନେ ଗୋଟେ ସର୍ଟ ଟର୍ମ ପାଇଁ ଯେଉଁଟା କୁହାଯାଏ। ଦେନ୍ ତାର ଅପୋଜିଟ୍ଟା ଲଙ୍ଗ୍ ଟର୍ମ ହେବ, ରାଇଟ୍? ତ କ'ଣ କୁହାଯାଏ? ଚିରନ୍ତର କୁହାଯିବ ନା? ଚିରନ୍ତର ହେଲେ ବହୁତ ସମୟ ପାଇଁ ବା ଲଙ୍ଗ୍ ଟର୍ମ ପାଇଁ ଗୋଟେ କୁହାଯାଏ। ଓକେ, ଦେନ୍ ସ୍ମୃତି। ସ୍ମୃତି, ଅସ୍ମୃତି, ବିସ୍ମୃତି, କଳ୍ପନା, ନ ସ୍ମୃତି। ସବୁତକ ସ୍ପେଲିଂ ଭୁଲ ଅଛି, ହେଲା। ତ ମୁଁ ସେଥିପାଇଁ ଲେଖିଦେଉଛି ଅସ୍ମୃତି, ବିସ୍ମୃତି, ଏଇଟା ତ କଳ୍ପନା ଠିକ୍ ଅଛି। ଦେନ୍ ଲାଷ୍ଟଟା ଅଛି କ'ଣ? ନିସ୍ମୃତି। ନିସ୍ମୃତି। ତ ସ୍ମୃତିର କ'ଣ ହେଇଯିବ? ବିସ୍ମୃତି ହେଇଯିବ। ଓକେ, ଅପସନ୍ ବି। ଏଟା ଲେଖା ହେଇନି ଠିକ୍ସେ, ବଟ୍ ମୁଁ ଅପସନ୍ ମାରିଦେଉଛି ଆପଣମାନଙ୍କୁ, ଯେହେତୁ ଆପଣମାନଙ୍କୁ PDF ଦିଆଯିବ। ଓକେ, ବିସ୍ମୃତି। ଆକ୍ରମଣ, ପ୍ରତିରୋଧ, ଆଘାତ ଦେବା, ପ୍ରତି ଆକ୍ରମଣ, ଯୁଦ୍ଧ କରିବା। ତ ଆକ୍ରମଣ କରିବା, ତାର ଅପୋଜିଟ୍ କ'ଣ ହେଇଯିବ? ପ୍ରତି ଆକ୍ରମଣ କରିବା। ଏଇଟା ଖ, ଏଇଟା ଗ। ଓକେ, ପ୍ରତି ଆକ୍ରମଣ କରିବା। ଦେନ୍ କୃପଣ। କୃପଣର ବଦାନ୍ୟ ହେବ ନା ଦାନୀ ହେବ? କେଉଁଟା ହେବ? ଦୁଇଟା ଠିକ୍ ଅଛି ଆଉ ଦୁଇଟା ଭୁଲ ଅଛି। କୃପଣର ବଦାନ୍ୟ ବୋଲି ତ ଆମେ ସମସ୍ତେ ଜାଣିଛେ। ଦାନୀ ହୋଇପାରିବ ନା ହେଇପାରିବନି, ଏଇଟା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବାକୁ ପଡ଼ିବ, ଠିକ୍ ଅଛି। ତ 25 ନମ୍ବରଟା ଆପଣଙ୍କ ପାଇଁ ଟ୍ୟାକ୍ସ ରହିଲା। ଦେନ୍ କଅଁଳିଆ। କଅଁଳିଆ ମାନେ ପୁରା ନରମ ଯେଉଁଟା କୁହାଯାଏ, ରାଇଟ୍? ତ ତାର ନରମ କୁହାଗଲା, ତାର ଅପୋଜିଟ୍ ଆପଣ ଭାବିବେନି ଯେ କେବଳ କେବେ କଠିନ ହେବ ବୋଲି, ଠିକ୍ ଅଛି। କଠିନ ଆପଣ ଲେଖିବେ, କଅଁଳିଆର ଯଦି କଠିନ ଲେଖିବେ ତାହେଲେ ଭୁଲ ହେଇଯିବ। ମନେ ରଖିବେ, କଅଁଳିଆର କ'ଣ ହେଇଯିବ? ବୁଢ଼ା ହେବ, ଠିକ୍ ଅଛି। କଅଁଳିଆ ଶିଶୁ ବୋଲି କୁହାଯାଏ। ତ ଛୁଆ ସହିତ ଯଦି କଅଁଳିଆ ତ ୱାର୍ଡ଼ଟା ଲାଗିଲା, ତ ବୁଢ଼ାଟାକୁ ଯେଉଁଟା ଅତି ମାନେ ଶିଶୁର ବୁଢ଼ା ନା, ଶିଶୁର ବୃଦ୍ଧ ଥାଏ, ତ ବୁଢ଼ାଟା ହିଁ ତାର ୟୁଜ୍ କରାଯିବ, କଠିନ ହେବ ନାହିଁ। ଓକେ, ଦେନ୍ ପ୍ରଳୟ, ସବୁ ଧ୍ୱଂସ ହେଇଯିବାକୁ ପ୍ରଳୟ ବୋଲି କୁହାଯାଏ। ତାର ଅପୋଜିଟ୍ଟା କ'ଣ ହେଇଯିବ? ସୃଷ୍ଟି, ରାଇଟ୍? ସୃଷ୍ଟି। ଦେନ୍ ଐହିକ। ଐହିକ, ଐହିକର ଐହିକ ନା ପାରତ୍ରିକ ନା ଅପାରତ୍ରିକ ନା ଐହିକ, କେଉଁଟା ହୋଇଯିବ? ଐହିକର ପରାତ୍ରିକ, ଠିକ୍ ଅଛି। ଦେନ୍ ଗୃହୀ, ଯେଉଁମାନେ ଗୃହରେ ରୁହନ୍ତି, ବାହାରେ ରହିଲେ, ବାହାରେ ଯେଉଁମାନେ ରୁହନ୍ତି ସେମାନେ କ'ଣ ଗୃହୀ ହେଇପାରିବେନି? ହେଇପାରିବେ, ବଟ୍ ଯେଉଁମାନେ ଟୋଟାଲି ଘରକୁ ଛାଡ଼ି ଦେଇଥାନ୍ତି ସେମାନେ କ'ଣ କୁହାଯାଏ? ସନ୍ନ୍ୟାସୀ ବୋଲି କୁହାଯାଏ, ଠିକ୍ ଅଛି। ଯେଉଁମାନେ ଟୋଟାଲି ଘରକୁ ଛାଡ଼ି ଦିଅନ୍ତି, ବଟ୍ ଯେଉଁମାନେ ଘରେ ରହିକି ବାହାରେ ବୁଲୁଛନ୍ତି ସେମାନଙ୍କୁ ବି ଗୃହୀ କୁହାଯାଏ। ଓକେ, ବଟ୍ ଯେଉଁମାନେ ଟୋଟାଲି ଘର ଦ୍ୱାର ସବୁ ଛାଡ଼ିକି ବାବା ହେଇଯାଉଛନ୍ତି ନା, ସେମାନଙ୍କୁ ସନ୍ନ୍ୟାସୀ କୁହାଯାଏ। ତ ଗୃହୀର ସନ୍ନ୍ୟାସୀ। କୁଟିଳ, କୁଟିଳର କ'ଣ ହେଇଯିବ?
ସରଳ। ଠିକ୍ ଅଛି, କୁଟିଳ, ସରଳ। ସଲ୍ଲଜ, ମୁଁ ଲେଖିଦେଉଛି ଏଠି ସଲ୍ଲଜ। ସଲ୍ଲଜର ବିପରୀତ ଫର୍ଷ୍ଟ ଅଛି ନିର୍ଲଜ, ସେକେଣ୍ଡ ଅଛି ଲଜ୍ଜା, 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 ଲଜ୍ଜାରେ କେବଳ ଜ୍ୟା ଫଳ ଦେବ ନାହିଁ, ଏଇଟା ଭୁଲ ହେବ। ଠିକ୍ ଅଛି, ଦେନ୍ ଲଜ୍ଜାହୀନ, ଏଇଟା ତ ଠିକ୍ ଅଛି, ନିର୍ଲଜ୍ଜା ବି ଠିକ୍ ଅଛି। ଓକେ, ତାହେଲେ ସଲ୍ଲଜର କ'ଣ ହେଇଯିବ? ନିର୍ଲଜ, ରାଇଟ୍, ନିର୍ଲଜ ହେଇଯିବ, ଏଇଟା ଭୁଲ ଅଛି, ନିର୍ଲଜ। ଠିକ୍ ଅଛି, ସଲ୍ଲଜ, ନିର୍ଲଜ। ଦେନ୍ ସ୍ୱତନ୍ତ୍ର, ସ୍ୱତନ୍ତ୍ରର ସ୍ୱତନ୍ତ୍ର ହେବା ଯେଉଁଟା, ସ୍ୱତନ୍ତ୍ରର ପରତନ୍ତ୍ର। ପ୍ରସନ୍ନ, ଅପ୍ରସନ୍ନ ବି ହେଇପାରିବ, ବଟ୍ ପ୍ରସନ୍ନର ପୁରା ମାନେ ଗୋଟେ ଭଲ ଯଦି ୱାର୍ଡ଼ ଆମେ ଦେଖିବାକୁ ଯିବା, ପ୍ରସନ୍ନର ବିଷଣ୍ଣ ବୋଲି କୁହାଯିବ। ଓକେ, ଦେନ୍ ନିରପେକ୍ଷ, ଅନିରପେକ୍ଷ, ପ୍ରତ୍ୟକ୍ଷ, ପକ୍ଷପାତୀ, ପରୋକ୍ଷ। ନିରପେକ୍ଷର କ'ଣ ହେବ ନା ପକ୍ଷପାତୀ। ଠିକ୍ ଅଛି, ଦେନ୍ ପ୍ରବୃତ, ପ୍ରବୃତର ନିବୃତ, ରାଇଟ୍, ପ୍ରବୃତ, ନିବୃତ। ଦେନ୍ ନୂତନ, ନୂତନର କ'ଣ ହେଇଯିବ? ପୁରାତନ ବି ହେବ, ପ୍ରାଚୀନ ବି ହେବ, ଦୁଇଟା ହୋଇପାରିବ, ରାଇଟ୍। ବଟ୍ ଆମେ ଡେଫିନେଟଲି ଲେଖିବା କେଉଁଟା? ନୂତନର ପ୍ରାଚୀନ ହେଲା, ପୁରାତନ ବି ହେଇପାରିବ, ବଟ୍ ତାର ଗୋଟେ ଭଲ ୱାର୍ଡ଼ ଯଦି ଆମେ ଦେଖିବାକୁ ଯିବା, ନୂତନ, ପ୍ରାଚୀନ। ନିଷ୍କାମ, ସକାମ, ଅନିଷ୍କାମ, କାମ, ପରିଶ୍ରମ। ନିଷ୍କାମର ସକାମ। ଓକେ, ନିଷ୍କାମ, ସକାମ। ଠିକ୍ ଅଛି, ନିଷ୍କାମ, ସକାମ। ଦେନ୍ ରୋଜଗାର, ରୋଜଗାରର ବେରୋଜଗାର, ଅରୋଜଗାର, ବେକାର, ମୂଲ୍ୟହୀନ। ରୋଜଗାରର କ'ଣ ହେଇଯିବ? ବେରୋଜଗାର ହେଇଯିବ। ଓକେ, ଦେନ୍ ଅନୁରାଗ, ବିରାଗ, ଅବିରାଗ, ରାଗ, ଅତିରାଗ। ଅନୁରାଗ, ରାଗ, ରାଗ, ଅନୁରାଗ। ଓକେ, ରାଗର ଅନୁରାଗ। ଠିକ୍ ଅଛି। ତୋଷ, ତୋଷର ଅତୋଷ ନା ଅରୋଷ ନା ରୁଷ ନା ରୋଷ, ରୋଷ, ତୋଷ, ରୋଷ। ଓକେ, ଦେନ୍ କଠିନ, କଠିନର ଡବଲ ଏଇଟା ରିପିଟ୍ ହେଇଯାଇଛି, କଠିନ, କୋମଳ। ଠିକ୍ ଅଛି। ମସିହା ମାନେ ପୁରୁଣା ଯେଉଁଟା ହେଇଥିବ, ସଫା ହେଇନଥିବ, ତାକୁ ମସିହା ବୋଲି କୁହାଯାଏ ନା, ମସିହାର ସଫା। ଉଦ୍ଘାଟନ କରିବା ବା ଉଦ୍ଘାଟନ ହେବା, ଉଦ୍ଘାଟନ ମାନେ ଯେଉଁଟା ପ୍ରାରମ୍ଭ କରିବା ଯେଉଁଟା କୁହାଯାଏ। ଠିକ୍ ଅଛି, ସାରିବାଟାକୁ ତାହେଲେ କ'ଣ କୁହାଯିବ? ଉଦଯାପନ କୁହାଯିବ, ରାଇଟ୍। ଉଦ୍ଘାଟନ କରିବା ଏନେ ଉଦଯାପନ, ଉଦ୍ଘାଟନ, ଉଦଯାପନ। ଆବିଳ, ଅନାବିଳ, ଅତି ଆବିଳ ହେବନି କି ଅଆବିଳ ହେବନି, ଅନାବିଳ ହେଇଯିବ, ଆବିଳ, ଅନାବିଳ। ଓକେ, ଦେନ୍ ଶୁଷ୍କ, ଶୁଷ୍କର ଯେଉଁଟା ପୁରା ଶୁଖି ଯାଇଥିବ ତାର କ'ଣ ହେଇଥିବ? ଅଶୁଷ୍କ, ଆର୍ଦ୍ର, ନ ଶୁଷ୍କ, ଆର୍ଦ୍ରତା। ଶୁଷ୍କ, ଆର୍ଦ୍ର, ଓଦା, ଆର୍ଦ୍ରଟା ଟିକେ ଓଦାଳିଆ ଓଦାଳିଆ ଥାଏ ନା, ଶୁଷ୍କଟା ସୁର ଶୁଖିଲା, ଦେନ୍ ଓଦାଳିଆ ତାର ଏବେ କ'ଣ ହେଇଯିବ? ଆର୍ଦ୍ର ହେବ। ଠିକ୍ ଅଛି, ଶୁଷ୍କ, ଆର୍ଦ୍ର। ଦେନ୍ ଆବରଣ, ଆବରଣ, ଅଆବରଣ, ନିରାବରଣ, ଅନୁବରଣ, ଅନାବରଣ। ଆବରଣର ତାହେଲେ କ'ଣ ହେଇଯିବ? ଅନାବରଣ, ନିରାବରଣ ହେବନି, ଅନାବରଣ ହେବ। ଓକେ, ଦେନ୍ ଅପ୍ରତୁଳ, ଅପ୍ରତୁଳର ପ୍ରତୁଳ, ଆପ୍ରତୁଳ, ତୁଳ, ଅବପ୍ରତୁଳ। ଅପ୍ରତୁଳର କ'ଣ ହେଇଯିବ? ମନେ ରଖିବେ, ପ୍ରତୁଳ ହେଇଯିବ। ଓକେ, ପ୍ରତୁଳ, ଅପ୍ରତୁଳ, ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। ତାପରେ ଇହା, ଇହାର ଅନିହା, ଅନାହା, ଅହିଆ, ଇହା, ଇହାର କ'ଣ ହେଇଯିବ? ମନେ ରଖନ୍ତୁ ଅନିହା, ଇହା ଅନିହା। ଓକେ, ସରିଗଲା। ତାହେଲେ 50 କ୍ୱେଶ୍ଚିନ୍ ଥିଲା ଆଜି।
ବହୁତ ଜଲ୍ଦି ଏକ୍ଜାକ୍ଟଲି ଓଡ଼ିଆ ସରିଗଲା, କାହିଁକିନା ମୋତେ ତ ଜଲ୍ଦି ଜଲ୍ଦି ବି ମାନେ କ'ଣ ବିପରୀତ ଅର୍ଥ ସବୁ ଶବ୍ଦଟା କହିବାର ଅଛି ନା ଜଲ୍ଦି ଜଲ୍ଦି, ସେଥିପାଇଁ ଜଲ୍ଦି ସରିଗଲା। ଓକେ, ତ ଠିକ୍ ଅଛି। ଯେଉଁମାନେ କ୍ଲାସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁମାନେ କ୍ଲାସ୍କୁ ଲାଇକ୍ ଆଉ ସେୟାର କରିନାହାନ୍ତି, କରିନିଅନ୍ତୁ। ଆଣ୍ଡ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି କ୍ଲାସ୍କୁ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। ଆଣ୍ଡ ଡେଲି କ୍ଲାସେସ୍ ପାଇଁ ଆପଣମାନେ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। Okay, so thank you guys, thank you for coming to the session and attending the class. Thank you.
ରାତି 10ଟାରେ ଆପଣ କମ୍ପ୍ୟୁଟର ଜଏନ୍ କରି କ୍ଲାସ୍ର ସବୁ ମଜା ଉଠାଇ ପାରିବେ କମ୍ପ୍ୟୁଟର, ଠିକ୍ ଅଛି। ଏଠି ବହୁତ ସାରା ବେଚ୍ ବି ଚାଲିଛି, ଜଏନ୍ କରିପାରିବେ ଆଉ ଆପଣଙ୍କର ପରୀକ୍ଷାକୁ କ୍ରାକ୍ କରିପାରିବେ। ମନେ ରଖନ୍ତୁ, ଆଉ ଯେତେବେଳେ ଜଏନ୍ କରି ଆପଣଙ୍କ DILLIPSIR ଏ କୋଡ଼୍ ପୁଟ୍ କରିବେ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ, ଯେଉଁମାନେ ପ୍ଲସ୍ ନେବାକୁ ଚାହୁଁଥିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ଫ୍ରି ଜଏନ୍ କରିବା ପାଇଁ, ଏଇ କୋଡ଼୍ ମଧ୍ୟ ୟୁଜ୍ କରିବେ, ଆପଣ ଫ୍ରି ଏଣ୍ଟ୍ରି ଅନଏକାଡେମୀରେ ମିଳିଯିବ। ସମସ୍ତେ ଜଏନ୍ କରନ୍ତୁ, ଭଲସେ ପଢ଼ିବା ସେଠି ମଧ୍ୟ। Thank you.